ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ 2 ଦିନ ତଳେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଯାଆଁଳା ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ଆଉ ଏହି ଖୁସି ଖବରଟି ପାଇବା ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଖୁସିର ଲହରୀ ଖେଳି ଯାଇଛି। ତ ବର୍ତ୍ତମାନ ସମୟରେ ଝିଲିକ ଭଟ୍ଟାଚାର୍ଯ୍ୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆଉ ତାଙ୍କୁ ଦେଖା କରିବା ପାଇଁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁ ସାରା କଳାକାରମାନେ ଯାଉଛନ୍ତି। ତ ଗତକାଲି ହିରୋ ବାବୁସାନ ଏବଂ ଭୂମିକା ଦାସ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଆଉ ସେଠାରେ କିଛି ମୁହୂର୍ତ୍ତ ବିତାଇଥିବାର ନଜରରେ ଆସିଥିଲେ ବାବୁସାନ ଏବଂ ଭୂମିକା। ତ ଆଜି ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଦେଖା କରିବା ପାଇଁ ହସ୍ପିଟାଲକୁ ଯାଇଛନ୍ତି। ତାହେଲେ ଫ୍ରେଣ୍ଡ, ଶିବାନୀ ସଙ୍ଗୀତା ସେଠାରେ କିଭଳି ଭାବରେ ସମୟ ବିତାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଝିଲିକ ଭଟ୍ଟାଚାର୍ଯ୍ୟ ଏକା ସାଙ୍ଗରେ ଦୁଇଟି ଯାଆଁଳା ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି, ତାହା ପୁଣି ତାଙ୍କ ଜନ୍ମଦିନରେ। ତ ଏହାକୁ ନେଇ ଝିଲିକ ଭଟ୍ଟାଚାର୍ଯ୍ୟ ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଜଣାଇଛନ୍ତି ଯେ ମୁଁ ଭାଗ୍ୟବାନ, ଭଗବାନ ମୋତେ ଏକା ସାଙ୍ଗରେ ଦୁଇଟି ଶିଶୁ କନ୍ୟାର ମା ହେବା ପାଇଁ ସୁଯୋଗ ଦେଇଛନ୍ତି। ତ ଝିଲିକ ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲରେ ବହୁତ ଭିଡ଼ ହେଉଛି। ଆଉ ଏଥିମଧ୍ୟରୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ମାନେ ମଧ୍ୟ ବାଦ ପଡ଼ି ନାହାନ୍ତି। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ହିରୋ ବାବୁସାନ ଏବଂ ହିରୋଇନ ଭୂମିକା ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଆଉ ଏହାପରେ ଆଜି ହିରୋଇନ ଶିବାନୀ ସଙ୍ଗୀତା ମଧ୍ୟ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ। ଶିବାନୀ ସେଠାରେ କହିଛନ୍ତି, ମୁଁ ଆଜି ମାଉସୀ ହୋଇଛି, କାରଣ ଝିଲିକ ଦିଦି ହେଉଛନ୍ତି ମୋର ବଡ଼ ଭଉଣୀ ପରି। ତ ଶିବାନୀ ସେଠାରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଦୁଇ ଶିଶୁ କନ୍ୟାଙ୍କୁ କୋଳରେ ଧରି ବହୁତ ଗେଲ କରୁଥିବାର ନଜରରେ ଆସିଛନ୍ତି। ଆଉ ଏହାର କିଛି ଫଟୋ ଏବଂ ଭିଡିଓ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କ ଯାଆଁଳା ଶିଶୁ କନ୍ୟା ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।